ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ପ୍ଲେନ୍ ବିରିୟାନୀ ରେସିପି ନେଇ ଆସିଛି। ହୋପଫୁଲି ଆପଣ ଏହାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର recipe. Then let's get started. ଏହି ରେସିପିରେ ମୁଁ କେବଳ ରାଇସ୍କୁ ନେଇକି ବିରିୟାନୀ ବନାଉଛି। ଗୋଟେ ପ୍ୟାନ୍କୁ ବହୁତ ଭଲ ଭାବରେ ଗରମ କରି ନେଇଛି। ଟୋଟାଲ୍ 2 ସ୍ପୁନ୍ ତେଲକୁ ଗରମ କରି ନେଉଛି ଏବଂ 2 ସ୍ପୁନ୍ ଘିଅକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ଭଲ ଏରୋମା ଆସିଯିବ ବିରିୟାନୀରେ। ୟାକୁ ଆପଣ କୁସ୍କା ମଧ୍ୟ କହିପାରନ୍ତି। ତେଲ ଏବଂ ଘିଅ ବହୁତ ଭଲ ଭାବରେ ଗରମ ହେବା ପରେ ମୁଁ ଏଥିରେ ସାଇ ଜିରାକୁ ଏଡ଼୍ କରି ନେଉଛି। ଆପଣଙ୍କ ପାଖରେ ବା ଯଦି ଆଭେଲେବଲ୍ ନଥାଏ, ତାହେଲେ ଆପଣ ନର୍ମାଲ ପ୍ଲେନ୍ ଜିରାକୁ ଏଡ଼୍ କରିପାରିବେ। ଏଠି ତେଜପତ୍ର, ଡାଲଚିନି, ଜାବିତ୍ରୀ, ଅଳେଇଚ, ଷ୍ଟାର, ଲବଙ୍ଗକୁ ମୁଁ ଏଥିରେ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଭାବରେ ଆରୋମା ଆସିବା ଯାଏଁ ତେଲ ଏବଂ ଘିଅ ସହିତ ବହୁତ ଭଲସେ ଭାଜି ନେବା। ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବେ ସ୍ଲାଇସ୍ କରି କାଟି ନେଇଛି, ଏଥିରେ ଏଡ଼୍ କରି ନେଉଛି। ଦୁଇଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କାଟି ନେଇଛି, ଏଥିରେ ଏଡ଼୍ କରି ନେଉଛି। ଆପଣଙ୍କର ରାଗ ଖାଇବା ମୁତାବକ ଅନୁସାରେ କଞ୍ଚା ଲଙ୍କାକୁ କମ୍ ଅଧିକ କରିପାରିବେ। ବର୍ତ୍ତମାନ ପିଆଜ ଭାଜି ହେଇସାରିଛି। ଏଠି ମୁଁ ଅଦା ରସୁଣ ପେଷ୍ଟକୁ ଏଡ଼୍ କରି ନେଉଛି। 2 ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିନେଲି। ଏଇ ବିରିୟାନୀ ରେସିପିରେ ମୁଁ କେବଳ ରାଇସ୍କୁ ନେଇ କରୁଛି, କୌଣସି ଭେଜ୍ କିମ୍ବା ନନ୍ ଭେଜ୍କୁ ନେଇ କରେନି। ଆପଣଙ୍କ ପାଖରେ ଯଦି ଭେଜିଟେବଲ୍ ବି ଆଭେଲେବଲ୍ ନଥାଏ, ତାହେଲେ ଆପଣ ଏଇଭଳି ଭାବେ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ଏଡ଼୍ କରି ନେଉଛି। ଟମାଟୋ ଟିକେ ବହୁତ ଭଲ କୁକ୍ ହେବା ପାଇଁ ଏଥିରେ କିଛି ଲୁଣକୁ ଏଡ଼୍ କରିନେବି। ବର୍ତ୍ତମାନ ସ୍ୱାଦ ଅନୁସାରେ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଏଡ଼୍ କରି ନେଉଛି, ଧନିଆ ଗୁଣ୍ଡକୁ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ଚାହିଁବେ, ଏଥିରେ କେବଳ କଞ୍ଚା ଲଙ୍କାକୁ ଦେଇକି ମଧ୍ୟ ବନେଇ ପାରିବେ, ଲଙ୍କା ଗୁଣ୍ଡକୁ ଆଭଏଡ଼ କରିପାରିବେ। ବର୍ତ୍ତମାନ ଆମର ଟମାଟୋ ବହୁତ ଭଲ ଭାବରେ କୁକ୍ ହେଇସାରିଛି। ଏଥିରେ ମୁଁ 2 ସ୍ପୁନ୍ ଦହିକୁ ଏଥିରେ ଏଡ଼୍ କରିନେବି। ଦହିକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ବଡ଼ ସ୍ପୁନରେ 2 ସ୍ପୁନ୍ ଦହିକୁ ଏଡ଼୍ କରିନେବେ। ଯଦି ଆପଣଙ୍କ ପାଖରେ ଛୋଟ ସ୍ପୁନ୍ ଥାଏ, ତାହେଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦହିକୁ ଏଡ଼୍ କରିନେବେ। ଏଠି କିଛି କାଟିକି ରଖିଥିବା ଧନିଆ ପତ୍ର ଏବଂ କିଛି ପୋଦିନା ପତ୍ରକୁ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ହି ଭଲ ଫ୍ଲେଭର ଆସିଯିବ ବିରିୟାନୀରେ। ବର୍ତ୍ତମାନ ମସଲା ବହୁତ ଭଲ ଭାବରେ କୁକ୍ ହେଇସାରିଛି। ଏଥିରେ ମୁଁ 4 କପ୍ ପାଣିକୁ ଏଡ଼୍ କରି ନେଉଛି, କାହିଁକିନା ମୁଁ 2 କପ୍ ରାଇସ୍କୁ ଏଥିରେ ଏଡ଼୍ କରିବି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ପାଣିକୁ ବଏଲ୍ ହେବା ପାଇଁ ଦେବା। ବର୍ତ୍ତମାନ ପାଣି ଆମର ବହୁତ ଭଲ ଭାବରେ ବଏଲ୍ ହେଇସାରିଛି। ବାସମତୀ ରାଇସ୍ 2 କପ୍କୁ ମୁଁ ଧୋଇ ଏଥିରେ ଏଡ଼୍ କରି ନେଉଛି। ଏହି ରେସିପିଟି ଆପଣ ଯେକୌଣସି ସମୟରେ ୟାକୁ ବନେଇକି ଖାଇପାରିବେ, କାହିଁକିନା ଇଏ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗେ। ଏଇଭଳି ଭାବରେ ଗୋଳେଇ ନେବି। ୟାର ଢାଙ୍କୁଣୀ ଦେଇ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରି ନେବା। ଲାଷ୍ଟରେ ବହୁତ ଭଲ ଫ୍ଲେଭର ଆସିବା ପାଇଁ ଘିଅ ଅଳ୍ପ କିଛି ଏଡ଼୍ କରି ନେଉଛି। ଗୋଟେ ସ୍ପୁନ୍ ଘିଅକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ଢାଙ୍କୁଣୀ ବନ୍ଦ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପରେ ପାଣି ଆମର ବହୁତ ଭଲ ଭାବରେ ସୁକ୍ ହେଇସାରିଛି। ୟାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବେନି, ଅଳ୍ପ କିଛି ସମୟ ପରେ ୟାକୁ ଘାଣ୍ଟି ନେବେ। ଦେଖନ୍ତୁ, ଆମର ରାଇସ୍ କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ବହୁତ ଭଲ ଭାବରେ ହେଇସାରିଛି। Thank you for watching, guys. See you soon.